ତ ଆଜି କିଛି ପ୍ଲାନିଂ ନାହିଁ କୁଆଡ଼େ ବାହାରକୁ ଯିବା ପାଇଁ। ତ ମୁଁ ଭାବିଲି କି ଟିକେ ଆଜି ଗୋଟେ ଦିନ ମୋ ବଡ଼ିକି ଟିକେ ରେଷ୍ଟ ଦିଏ ବୋଲି। ତ ଶୋଇଥିଲି କାଲି।
ସେଥିପାଇଁ ଖାଲି ଶୋଇଲି।
ଟାଇମ୍ ତ ଦେଖିପାରୁଥିବେ ପଛପଟେ, 10ଟା ହେଲା ଉଠିଲି। ଉଠିକି ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛି। ବୋଉ ଖାଇବା ବନେଇ ଦେଇଛି। କ'ଣ ବନେଇଛି?
ପାସ୍ତା।
ପାସ୍ତା ବନେଇଛି। କ'ଣ ଟିକେ ହାଲକା ଫୁଲକା ଖାଇଦବା।
ରୁଟି ଭଜା ବି ହେଇଛି, ପାସ୍ତା ବି ହେଇଛି।
ତ ହାଲକା ଫୁଲକା ଟିକେ ଖାଇଦବା। ସବୁବେଳେ ତ ରୁଟି ଭଜା ଇଆଡ଼ୁ ସିଆଡ଼ୁ ଖାଇକି ଯାଉଛି। ଭାବିଲି ଆଜି ଟିକେ ପାସ୍ତା ଖାଇଦେବି। ତ ପୂଜା ଦିଦି, ଆମେ ଯାଇଥାନ୍ତୁ ଟିକେ ମାର୍କେଟ। ପୂଜା ଦିଦିଙ୍କର ସକାଳ 7ଟାରୁ ଦିନ 10ଟା ହେଇଗଲା ଟ୍ୟୁସନ୍। ତାପରେ 11ଟାରୁ 1 ହେଇଯିବ, ତାପରେ 3ଟାରୁ 6ଟା ହେଇଯିବ। ଆଉ ତା ଭିତରେ ଆଉ ଟାଇମ୍ ନାହିଁ। ଆଉ ମୁଁ ବି ଏକୁଟିଆ ଯାଇପାରିବିନି। ଯୁଆଡ଼େ ଯାହା ପ୍ଲାନିଂ କରିଥାନ୍ତି, ଭାବିଲି ସବୁବେଳେ ତ ଯେତେବେଳେ ଛୁଟି ରହୁଛି ସବୁଆଡ଼େ ଯାଉଛି, କିନ୍ତୁ ଗୋଟେ ଦିନ ସବୁବେଳେ ତ ଗୋଟିଏ ଦିନ ହିଁ ମୋତେ ଛୁଟି ମିଳେ। କିନ୍ତୁ ଆଜି ଭାବୁଛି ଟିକେ ଘରେ ଟିକେ ରେଷ୍ଟ କରିବି, ଟିକେ ଶୋଇବି। ସେଥିପାଇଁ ଶୋଇ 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 ମନ ଖୁସିରେ ଉଠିଲି 10ଟାରେ। ତ ଖାଇବା ଦେଖିବା କ'ଣ ଆସିଛି।
ଗରମା ଗରମ ପାସ୍ତା ରେଡି।
ପାସ୍ତା ଟିକେ ଖାଇଦେବା ଆଉ ତାପରେ ଆଜିର ଦିନଟା ଷ୍ଟାର୍ଟ କରିବା। ଆଉ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ସେମିତି କିଛି ପ୍ଲାନିଂ ନାହିଁ। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ଯାହା ବି ହେଉଛି ହଉ ପଛକେ, ଆଜି କିନ୍ତୁ ମୁଁ ଥ୍ରେଡ଼ିଂ କରିବାକୁ ଯିବି। 8 ମାସ ହେଲାଣି ମୁଁ ଆଇବ୍ରୋ କରିନି। ମାନେ ମାମୁଁ ଘରେ ପୂଜା, ସୁମି ଦେଇ, ଶଶୀ ଦେଇ ମାନେ 15 ଦିନ ୱାନ୍ ମନ୍ଥକୁ ଥରେ କରୁଛନ୍ତି, କିନ୍ତୁ ମୋତେ ଟାଇମ୍ ହେଉନି ମାନେ ମୁଁ ନିଜକୁ ଟାଇମ୍ ଦେବା ପାଇଁ। ଦେଖିପାରୁଥିବେ ମୋ ଆଇବ୍ରୋ 7-8 ମାସ ହେଲାଣି। ଆଇବ୍ରୋ ଏବେ ସମସ୍ତଙ୍କର ଡ୍ରାଏ ହେଇକି ସ୍କିନ୍ ଆଇବ୍ରୋ ମଝିରେ ମଝିରେ ସବୁ ମାନେ ଗ୍ୟାପ୍ ହେଇଯାଉଛି ଡ୍ରାଏ ହେଇକି।
ନଷ୍ଟ ଗ୍ୟାପ୍ ହେଇଯାଉଛି।
ମୋ ଆଇବ୍ରୋ ପୁରା ପତଳା ହେଇଯାଇଛି। ଆଜି ମୁଁ ଯିବି ଆଇବ୍ରୋ କରିବାକୁ, ଯାହା ହେଉଛି ହଉ ପଛେ। ଆରଥରକ ଯାଇପାରିଲିନି। ଯିବା ଆଜି, ଦେଖିବା କ'ଣ ହେଉଛି। ତମେ କେତେବେଳେ କେମିତି ଆସୁଛ ଆସ, ଖାଅ, ଦେଖିବା ଟେଷ୍ଟ କଲ।
ଏଇଖିଣା ତମେ ଖାଅ।
ମୁଁ ଖାଇବି। ହଉ, ଆଉ ପାଇଁ ଚାଳ ଘରେ ପଳେଇ ଆସିଛୁ। ବ୍ରସ୍ ଫ୍ରସ୍ ସାରିକି ମୁଁ ପଳେଇ ଆସିଛି। ମୁଁ କହିଲି ଦେଖିବା ଟିକେ ଖାଇବା। ଆଉ ଦେଖିବା ପାସ୍ତା।
Ring ring pasta.
ପାସ୍ତାଟା ବଢ଼ିଆ ଦେଖାଯାଉଛି। ବୋଉ ନେଇଛି ନା?
ଆମେ ଯୋଉ ରିଲାଏନ୍ସରୁ ଆଣିଥିଲେ ଆର ପାସ୍ତାଟା, ମୁଁ ସେଟା ମନା କଲି। ମୁଁ କହିଲି ଏଇ ପାସ୍ତାଟା କଲେ। ଏଟା ଦେଖୁନ ତା ଡିଜାଇନଟା କେମିତି।
ହଁ।
ଏଇଟା ଏ ପାଖ ଦୋକାନ ନୁହଁ। ମୁଁ ଆଉ ଖାଉ କି?
ନଡୁ ଖାଉଛି, ନଡୁ। ହଉ, ନଡୁ ଖାଉଥା, ମୋ ପାସ୍ତା ଟିକେ ଖାଇଦେ।
ଲଡୁ ଖାଉଛି।
ଲଡୁ ନୁହଁ, ନଡୁ।
ହଁ।
ହାଟ୍, ତ ନଡୁ, ତୁ ବା ନଡୁ କହିଲୁ।
ଲଡୁ। ହୁଁ।
ଆଜି ସିଲେଇ କଣ ଅଛି ନା ନା?
ଖାଲି ରାତିରେ ଦିଟା ଡ୍ରେସ୍ କାଟିକି ପ୍ୟାଣ୍ଟ ଡ୍ରେସ୍, ଷ୍ଟ୍ରେଟ୍ ପ୍ୟାଣ୍ଟ ତିଆରି ହବ, ସମ୍ବଲପୁରୀ ଦିଟା।
ସକାଳୁ କଣ ଏତେ ଝାଳ ଯାହାହେଲେ।
ଆପଣଙ୍କର ଏବେ 10ଟା ବେଳେ ସକାଳ ହେଇଛି, ଆମର ହେଲାଣି ଆସିକି 4 ଘଣ୍ଟା ହେଲାଣି ସକାଳ। ଆଉ ଝାଳ ବୋଇବନି? ଫ୍ୟାନ୍ ବନ୍ଦ କରିଦେଇଛ ଆଉ।
ହଉ, ଖା।
ଏଟା ହେଇଛି ମୋ ପାଇଁ, ସେଇଥିପାଇଁ ଏତେ ଟେଷ୍ଟି ଲାଗୁନଥିବ।
ବିନା ପିଆଜ ରସୁଣ ନା? ତୋ ସହିତ ଯୋଉ ଯିଏ ଖାଇବ ବିନା ପିଆଜ ରସୁଣ। ଆଉ ମ୍ୟାଡ଼ାମ ପୁଣି କଣ ଗୋଟେ ନେଇ ଆସିଲେଣି ଖାଇବା।
ଏଇଟା ହେଇଥିଲା, ଏଇଟା ମୁଁ କହିଲି ବୋଲି ପାସ୍ତାଟା ସାଙ୍ଗେ ସାଙ୍ଗେ ହେଲା।
ରୁଟି ଆଳୁ ଭଜା। ପାସ୍ତା ଖାଇଲେଣି, ମୁଁ ଆଉ ଖାଇବିନି ଏତିକି, ଆଉ ଖାଇବିନି।
ଏଇଟା ମୁଁ ଖାଇଦଉଛି ଆଗେ। ହୁଁ।
ଭଲ ଲାଗୁଛି, ଟେଷ୍ଟି।
ନିଅ।
ଆଉ ଖାଇବିନି।
କଣ ଖାଇବାକୁ ଦେଲେ ଇଏ କଣ ଖାଇବାକୁ ଦେଲେ ଖାଇବ।
ଆଉ ଖାଇବିନି।
ଲୋକ କହୁଛନ୍ତି ହାଉଁ ହାଉଁ କି ଖୁଆ, ରୂପାଲି ଦିଦି ଖୁନ୍ଦି ଖୁନ୍ଦିକା ଖୁଆ।
ହଁ, ତତେ କହୁଥିଲି।
ଆଉ ଦେଖିଲା ବେଳକୁ ରୂପାଲି ଦିଦି ହୁଁ ଷେଣ୍ଢ ଭଳିଆ ହଉଛନ୍ତି ହୁଁ।
ହଟ୍। ଏବେ ତ ଗାଧେଇ ପାଧେଇକି ପଳେଇ ଆସିଲି। ଆଜି ବଢ଼ିଆ ଖରା ଦେଇଛି, ବହୁତ ସୁନ୍ଦର ଖରା ଦେଇଛି। ଗାଧେଇକି ପଳେଇଲି, ମାଆଙ୍କ ଦର୍ଶନ ଟିକେ କଲି। ଆମ ଘର ସାମ୍ନାରେ ତ ଜାଣିଛନ୍ତି ଆପଣମାନେ, ଗ୍ରାମ ଦେବତୀ ମା ମଙ୍ଗଳା। ତ ଶିବ ମନ୍ଦିର ପଳେଇଲି, ଯେହେତୁ ଆଜି ଫାଙ୍କା ଅଛି। ଆଉ ନର୍ମାଲ ସବୁବେଳେ ମନରୁ ଡାକିଦିଏ, ବାକି ଆଜି ଟିକେ ଠାକୁରଙ୍କ ଦର୍ଶନ କରିକି ଆସିଲି। ଟ୍ୟୁସନ୍ କାହିଁକି ଏତେ ଲେଟ୍ ହେଲା ଟ୍ୟୁସନ୍ ଆସିବା?
ଆଜ୍ଞା, ହେଇଗଲା ଟିକେ ଲେଟ୍ ଆଉ।
ଆଇଟମ୍ ଖାଇବା
ଟ୍ୟୁସନରେ ଗଲେ ଘଣ୍ଟାଟା 2 ଘଣ୍ଟା 2.5 ଘଣ୍ଟା ପଳାଏ, ଜଣା ପଡ଼େନି।
ତ ଖାଇବାରେ ଆଜି ବୋଉ ବାଢ଼ି ଦେଇଛନ୍ତି ଆମ ପାଇଁ, ମାସ ଲାଷ୍ଟ ଗୁରୁବାର ବୋଲି ଗରମ ଭାତ ରୁହ ଟିକେ, ଗରମ ଭାତ, ସୋୟାବିନ ଆଳୁ ତରକାରୀ, ନଡ଼ିଆ ବାଦାମ ଚଟଣି।
ଏତେ ଭାତ କିଏ ଦେଇଛି? ବହୁତ ସରିଯିବ ନା ଆମ ଭାତ ଗୁଡା। ଏତେ ଭାତ କଣ ପାଇଁ ଦେଇଛୁ?
ପାଟିକରନା।
କମେଇ କହିଥିଲି ନା ଦବା ପାଇଁ।
ନଡ଼ିଆ ଚଟଣି, ତା ସହିତ ଅଛି କଲରା, ଆଳୁ, ପୋଟଳ ସବୁ ଚିପ୍ସ, ଭେଣ୍ଡି, ଇଏ ହେଉଛି ଝୁଡ଼ଙ୍ଗ ଆଳୁ ଭଜା। ପୂଜା ଥିବ, ଦଳା ନଥିବ, ସେଟା ହବ ବୋଉ।
ଦିନ ପରେ।
ଗରମ ଭାତକୁ ଟିକେ ଘିଅ ଦେ।
ଅଳ୍ପ ଅଳ୍ପ, ମତେ ଅଳ୍ପ।
ଦେ, ତା ପାଖକୁ ଯାଇକି ଦେ।
ପୁରା ଟିକେ, ସେଥିରୁ ବୋଉ ଅଧା।
କି?
ଗଳି ପଡିବ ସବୁ।
ଟିକେ ଆଉ କେତେ?
କଣ ଲୋ?
ହଁ, ସେତିକି।
ଏବେ ଖିଆ ହବ। ବୋଉ, ତୁ ଖାଇବୁନୁ?
ନା, ତମେ ଦି ଜଣ ଖା, ମୁଁ ଖାଇବି ପଛରେ।
ଘିଅ ପଡିଲା।
ଲୁଣ ପଡ଼ିଲା, ଗୋଳା ହେଲା, ତାପରେ ଖିଆ ହବ।
ଖାଇବାଟା ସବୁବେଳେ କମ, ଖାଲି ଏଇ ରୂପାଲିର ସବୁବେଳେ କମ।
ଏତେ ଭାତ ସେ ଖାଉଛି ଯେ ଆମ ଘରେ ଖାଇବା ସରିଯିବ।
ତଥାପି କଣ ଏତେ ଭାତ?
ଏତିକି ଭାତ ଖାଉଛି।
ଖାଇବାଟା ସବୁବେଳେ ତାର କମ।
ଦେଖନ୍ତୁ ଥାଳିକି ଦେଖନ୍ତୁ। ଏତିକି ଭାତ ଯଦି ଜଣେ ଖାଇବ ତାହେଲେ ଆଉ ଏମିତି ହେଲ୍ଦି ହବ କେମିତି ସେ ପୁରା?
ଦେହ ଖରାପ।
ଖାଏ ତ ହେଲ୍ଦି ହନା, ତୁ ଖା ଚୁପକିଣା ଖା। କୋଉଟା ଟେଷ୍ଟି ଲାଗୁଛି ଟିକେ କହିଲେ ଦେଖିଆ। ଦଳ କଞ୍ଚା ଲଙ୍କା ଆସିନି, ତୋ ସହିତ ଖାଇଲେ ତ ବିନା ପିଆଜ ରସୁଣ ଆଉ।
ସବୁ ବିନା ପିଆଜ ରସୁଣ, ଟେଷ୍ଟି।
ହଉ, ଖାଅ।
ନଡ଼ିଆ ଚଟଣି।
ଖା ବୋଉ, ଲଙ୍କା ଆଣୁ ଦଳିକି। ନଡ଼ିଆ ଚଟଣିଟା ବାଦାମ ଟିକେ ପଡ଼ିଛି, ଟିକେ ଧଣିଆ ପତ୍ର ପଡ଼ିଛି, ତା ସହିତ ଟିକେ ଆଡ଼୍ ହେଇଛି ଆମର ଖଟା ମିଠା, ଟେଷ୍ଟି ଲାଗିବ ଯାହାହେଲେ।
ଖଟା।
ଦଳା ଦଳିଟେ ହେଲା।
ଆଜ୍ଞା ମାଲିକେ, ଖାଇବା ଆରମ୍ଭ ହଉ।
ଦେଶୀ କଷି କାକୁଡ଼ିଟା ପୁରା, ବାଡ଼ି କାକୁଡ଼ି ପୁରା ଟେଷ୍ଟି। ଗୋଟେ ବାଇଟ୍ ନେଲ, ଟେଷ୍ଟି ନା?
ହୁଁ।
ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି, ବର୍ଷା ଉଠେଇଲାଣି, ଯିବା ପୁଣି ମାର୍କେଟ। ଖାଇ ପିଇକି ଦୁଇ ଭଉଣୀ ବାହାରି ପଡ଼ିଲୁ ଏବେ ମାର୍କେଟ।
ନୂଆ ନୂଆ ହେଲମେଟ, ନୂଆ ସର୍ଭିସିଂ ହେଇଛି, ବାକି ହେଲମେଟର କାଚଟା ଟିକେ ବଡ଼ ଅଛି।
ହେଇ, ଲେଟ୍ ହେଇଯିବ।
ଯୋଉଟାକି ମୋ ମୁଣ୍ଡକୁ ଢିଲା ହଉଛି।
2:30 ହେଲା, ତୁ ପୁଣି କ୍ଲାସ୍ ଯିବୁ, ବାହାରିଆ।
ନା, ଲେଟ୍ ମାନେ ଆଡେ ସାଡେ କହିକି ତାପରେ ପୂଜା ଦିଦି ଲେଟ୍ ହେଇଗଲା।
ଚାଲ। ଚାଲ।
ମୁଁ କଣ କରିବି?
ଚାଲ। ଚାଲ ମାଲିକେ, ଚାଲ, ଡେରି କର ନା। ମାଲୋ, ବସିଯିବା ଗାଡ଼ିରେ। ଗାଡ଼ିଟାରେ ଯିଏ ବସିବ ସେ ଖୋଲିବ, କହିଥିଲି ନା ସେଦିନ?
ମୁଁ ଖୋଲିଦେଇଛି, ସେଇଥିପାଇଁ ବସ।
ହେଲା, ବସିବା।
ଆମେ ଦେଖିଛୁ ପସନ୍ଦିତା ଔରତ, ବସ।
ହେଲା।
ନିଶ୍ଚିତ। ଆମେ ଚାଲିଲୁ ମାର୍କେଟ, ଆମେ ଚାଲିଲୁ ନା, ଆମେ ଚାଲିଲୁ ମାର୍କେଟ।
ପକେଇଦେ ମତେ।
ଆପଣମାନେ ଯଦି କିଏ ଯିବେ, ଆସନ୍ତୁ ଜଲ୍ଦି ଜଲ୍ଦି।
ଜାଗା ଅଛି ଆହୁରି।
ବାବାଙ୍କ ଦର୍ଶନ ସହିତ ବାହାରିବା। ଏଠି ଭୋଗ ଅଛି, ଭୋଗ ଖିଆପିଆ ସରିଗଲାଣି, ଯିବା ଚାଲ।
ଆଜି ମାସ ଲାଷ୍ଟ ଗୁରୁବାର, 25 ତାରିଖ ବନ୍ଦ। ଯେମିତି ନ ପଡ଼ିବ। କେତେ ଚେୟାରଟା ତଳକୁ ହେଇଛି। କଣ କରୁଛୁ? ଖାଇକି ଯାଉନୁ ଖେଳୁଛୁ। ଆସିଥିଲୁ ପାର୍ଲର ଆଉ ମାର୍କେଟରେ ଯାହା ସବୁ କାମ ଥିଲା ସବୁ କିଛି କ୍ୟାନସେଲ୍ ହେଇଗଲା, ଯେହେତୁ ଆଜି ମାର୍କେଟ, ଯାଜପୁର ରୋଡ଼ ମାର୍କେଟ ବି ବନ୍ଦ। ଆଜି ମାସ ଶେଷ ଗୁରୁବାର ବୋଲି ତାଙ୍କର 25 ତାରିଖରେ ବନ୍ଦ ହୁଏ, କିନ୍ତୁ ଆମର ଗୁରୁବାରରେ ବନ୍ଦ ହୁଏ। କ'ଣ କରିବା, ଦୁଇ ଭଉଣୀ ଆସିଥିଲୁ, କେବଳ ଗୋଟିଏ କାମ ହେଇପାରିଲା, ମୁଁ ଖାଲି ଟିକେ ଆଇବ୍ରୋ କରିପାରିଲି। ଆଉ ପୂଜା ଏବେ କ୍ଲାସ୍ ପଳେଇବ, ମୁଁ ପଳେଇବି ଘରକୁ। ଆଉ ସବୁ କିଛି ପ୍ଲାନ୍ କ୍ୟାନସେଲ୍ ହେଇଗଲା, ଆଉ ମନ ଦୁଃଖରେ ଦୁଃଖରେ ଯିବୁ ଘରକୁ। ଆଉ ପାର୍ଲରରୁ ଆଇବ୍ରୋ କରିକି ପଳେଇ ଆସିଲି। ପଳେଇ ଆସିଲା ପରେ ପୂଜା ପଳେଇଲା ତାର କ୍ଲାସ୍, ଆଉ ମୁଁ ଆସିକି ଟିକେ ଶୋଇପଡ଼ିଥିଲି। ଏବେ ଉଠି ପଡ଼ିଲି, ଉଠିକି ଟିକେ ଝାଡ଼ୁ ଫାଡ଼ୁ କରିଦେଲି, ବୋଉ ସନ୍ଧ୍ୟା ଦେଇଦେଲା। ତ ଏବେ ସନ୍ଧ୍ୟାବେଳେ ମୋ ପାଇଁ କ'ଣ ଖାଇବା ଆସିଛି, ଚାଲନ୍ତୁ ଦେଖିଦେବା ଗରମା ଗରମ ଖାଇବା। ସନ୍ଧ୍ୟାବେଳେ ଆସିଯାଇଛି ଚାହା, ଯେଉଁଟାକି ମାନେ ବହୁତ ଦିନ ପରେ ମୁଁ ଚାହାଟା ପିଇବି। ମୋତେ ଟିକେ ଚାହା ପସନ୍ଦ ନୁହଁ, ତ ଏବେ ଆଜି ଚାହା, ତା ସହିତ ଅଛି ବଟର ବେକ୍ ବିସ୍କିଟ୍। ମୋତେ ହାପି ହାପି ବିସ୍କିଟ୍ ଫେଭରେଟ୍, କିନ୍ତୁ ଭାବିଲି ଆଜି ଟିକେ ବଟର ବେକ୍ ବିସ୍କିଟ୍ ଖାଇବି। ଆଉ ତା ସହିତ ଅଛି ସେଉ ଗାଣ୍ଠିଆ, ତ ପକେଇବା ଟିକେ ଖାଇବା। ବହୁତ ଦିନ ପରେ ବୋଉ ବନେଇକି ଦେଇଦେଲା, ଖାଇଦେବି। ଯେହେତୁ ମାର୍କେଟ ବନ୍ଦ, ଆଜି ତ ଆଉ କିଛି ଖାଇବା ଆଣି ହେବନି। ଆଉ ମୁଁ କହିଲି ସନ୍ଧ୍ୟାବେଳେ ଥିଲି, 6ଟା 6:30 ବେଳେ ଟିକେ ଚାହା ଫା ପିଇଦେଲେ ଭଲ ଲାଗିବ। ଆଉ ଚାହାରେ ଝୁରି ସେଉଟା ପଡ଼ିଲା, ଝୁରି ସେଉ ନୁହଁ, ଗାଣ୍ଠିଆଟା। ଖାଇବା ଏବେ ଆଉ।
କ'ଣ ଲାଗୁଛି?
ଖାଇବା ଭଲ ଲାଗୁଛି। ବହୁତ ଦିନ ପରେ ଖାଉଛି ମାନେ ଅବଭିୟସଲି ଭଲ ଲାଗିବ।
ଭଲ ହେଇଛି? ହଁ, ତାହେଲେ ଠିକ୍ ଠାକ୍ ଅଛି ଚାହାଟା।
ହୁଁ, ଚଳିବ ନା, ଭଲ ଲାଗୁଛି।
ନା, ସବୁ ତ ଅଲଣା ଲାଗେ ତୋତେ, କାଳେ ମିଠା କମି ଯାଇଥିବ, ସେଥିପାଇଁ ମୁଁ ପଚାରୁଛି।
ମିଠା ମତେ କମ୍ ଦରକାର ଚାହାରେ। ପରଟା ହେଲେ, ପିଠା ହେଲେ ଟିକେ ମିଠା ଅଧିକ ଦରକାର।
ମାସରେ ଥରେ ରହିବ ତ ଘରେ, ସେଥିନାଗି ସେ ଟିକେ ଚାହା ପିଇବ।
ସେ ସମସ୍ତଙ୍କୁ ବୁଲଉଛି ଆଉ ନା।
ନା, ସେ ସେଥିନାଗି ସନ୍ଧ୍ୟାବେଳେ ଟିକେ ଚାହା ପିଏ, ନହେଲେ ନାହିଁ ସେ କେବେ ଚାହା ଖାଏନା।
ଆଉ ତମକୁ ଡାକିନି, ଆସ ଭାତ ଖାଇବା ଖରାବେଳେ ଖାଇବିନ, ଚାହା ପିଇବା ଆସ ନା।
ମୁଁ ଖାଇନି ବି, ମୁଁ ସମସ୍ତଙ୍କୁ ଦେଇ
ଶଶୁରୀ ଆସିନି, ପୂଜା ଆସିନି, ତୋ ପୁଅ ଆସିନି, ସେଇଥିପାଇଁ ତ ମନ ଲାଗୁନି।
ନା ନା, ସମସ୍ତଙ୍କୁ ଦେନି, ତାପରେ ମୁଁ ତୁ ଖାଉଥିଲୁ, ମୁଁ ଆସିକି ଖାଇନି ନା ଆଉ ଖାଇବିନି?
ହଉ ତାହେଲେ।
ଆଉ କେହି ଖାଇନଥିବେ, ତୁ ଆଗେ।
ଶଶୁରୀକି ଫୋନ କରି କହିଛି ମାର୍କେଟ ଆଜି ବନ୍ଦ ଅଛି, କ'ଣ ଖାଇବା ଆଣିକି ଆସିବୁ। ପୁଣି ସବୁବେଳେ ରୋଡଟା ଖୋଲା ଥାଏ, ଆଜି ରୋଡ ବି ଖୋଲା ନାହିଁ। ଆଜି ଖାଲି ଆଜି ଟୋଟାଲ ବନ୍ଦ। ସେ ଦେଖିବା କ'ଣ ଆଣିକି ଆସୁ, ଦେଖିବା ଜଳଖିଆ କ'ଣ ଆଣିବ କି ଗୁପଚୁପ।
ସେଥିଲାଗି ତା ମନ ଭାରି ଦୁଃଖ ଆଉ।
କଣ?
ରୂପାଲିର।
ଆଜି ଘରେ ଥିଲି, କହିଲି ବୋଉ ଆଜି ତୋତେ ଟିକେ କାମରେ ହେଲ୍ପ କରିଦିଏ, ଦିନରେ ତ କିଛି କରିପାରିଲିନି, ଦିନ ସାରା ଶୋଇଲି, ଶୋଇଲି ନା 10ଟା ଯାଏ ଶୋଇଲି। ବୋଉ କହିଲା ନା ଥାଉ, ବୋଉ ଦେଇଦେଲା ଚାହା, ଟିକେ ପିଇକି ମନ ଖୁସି କରିଦେଲି। ତାକୁ ଖୁସି କରିବାକୁ ଯାଇକି ମୁଁ କହିଲି ଦେ ମୁଁ ଟିକେ ଅଟା ଚକୁଟି ଦିଏ, ତମେ ତମ କାମ କର। ମନା କଲା ଅବଶ୍ୟ, କିନ୍ତୁ ହେଲେ ବି ମୁଁ ଟିକେ ଚକୁଟି ଦେଲି। ବୋଉ ତାର ବାସନ ଗୁଡ଼ା ମାଜିକି ଆଣିକି ଥୋଇ ଦେଇଛି, ତାକୁ ସବୁ ପାଣି ଭଲସେ ନିଗିଡ଼ି ଗଲେ ତାକୁ ଷ୍ଟାଣ୍ଡରେ ରଖିଦେବି। ଅଟା ଚକଟାଟା ଆମର ସରିଗଲାଣି, ଦେଖିପାରୁଥିବେ ଆପଣମାନେ।
ସେ ଅଟା ଚକଟିଲେ ବାଗେଇକି ଚକଟେ।
ସେଥିପାଇଁ
ରୁଟିଟା ତାର ବହୁତ ବଢ଼ିଆ ହୁଏ, ସେଥିପାଇଁ ମୁଁ
ଖାଲି ରୁଟିଟା ବଢିଆ ହୁଏ, ବହୁତ ବଢିଆ ହୁଏ।
ସେ ରୁଟିଟା ମତେ ପସନ୍ଦ ଲାଗେ।
ଆଉ କିଛି ପସନ୍ଦ ଲାଗିଲା?
ହଁ।
ଆଉ ତରକାରୀଟା ବାପା କଣ କୁହନ୍ତି? ସମସ୍ତେ କଣ କୁହନ୍ତି?
ଏକ ନମ୍ବର। ଏକ ନମ୍ବର ବୋଲି ବାଗେଇକି କରେ, ଏକ ନମ୍ବର। ଆଉ ହେଲେ ମାସ ଶେଷରେ ଗୋଟେ ଦିନ ରହିବ, ମୁଁ ଆଉ ସବୁ କାମ କହିବି କି ମୋ ଝିଅଟା କରୁ, ଦୋକାନରେ ରହିବ, ଏତେ କାମ କରେ। ଆଉ ତେଣୁକରି ମୁଁ କହିବି ନା ନା ଥାଉ, କ'ଣ ମୁଁ କରିଦେଉଛି, ଥାଉ।
ଆଉ କିଛି ଆଜି ଦିନ ସାରା କରିନି, ଯାହା ଲୁଗାପଟା ଡ୍ରେସ୍ ପତ୍ର ବୋଉ ସେଦିନ ସଫା କରିଦେଇଥିଲା ମୋର। ବୋଉ ତାର ଷ୍ଟାର୍ଟିଂରୁ ଆମର ସଫାସଫି କରିଦିଏ। ମୁଁ ଖାଲି ଆଜି 2 3ଟା ଖଣ୍ଡେ ସଫା କଲି, ସଫା କରିଥିଲି। ଆଉ ସନ୍ଧ୍ୟାବେଳେ ଯାହା ଟିକେ ମୋର
ମୋ ଦେହଟା ଯଦି ଭଲ ନଥିବ ତାହେଲେ ମୁଁ କହିମି କର।
ଦୁଆରଟା ଝାଡ଼ୁ କରିଦେଲି। ଆଉ ମୋ ଅଟା ଚକୁଟାଟା ଫାଇନାଲି ସରିଗଲା।
ବଢ଼ିଆ ସୁନ୍ଦର ହେଇଛି, ଖାଲି ଦେଖନ୍ତୁ।
ଏବେ ହେଇଗଲା, ତାକୁ ଖାଲି ଘୋଡ଼େଇ ଦବା, ତାପରେ ରୁଟି ତାର ବୋଉ କରିବ। ଆଜି ଆଇଟମ୍ ରୁଟି, ଡାଲମା, ମୁଗ ଡାଲମା, ଆଉ କଣ? ଆଳୁ ଭର୍ତ୍ତା।
ମୁଗ ଡାଲମା, ଆଳୁ ଭର୍ତ୍ତା।
ମୁଁ ପଠେଇଥିଲି କାହ୍ନାକୁ ପନିର ଆଣିବା ପାଇଁ, ଯେହେତୁ ଆଜି କିଛି ମାର୍କେଟରେ ମାର୍କେଟ ବନ୍ଦ। ଚିଲି ପନିର କରିଥାନ୍ତି ବାପାଙ୍କ ପାଇଁ ଆଉ ପରଟା କରିଥାନ୍ତି, କିନ୍ତୁ କ'ଣ କରିବା, ଟୋଟାଲ ଫାଷ୍ଟରୁ ଲାଷ୍ଟ ଯାଏ ବନ୍ଦ ଆଜି ହେଇପାରିଲାନି।
ହଉ ହେଲା, ଆଉ କ'ଣ କରିବା।
ସନ୍ଧ୍ୟାବେଳେ ଆସିଗଲା ଗୁପଚୁପ୍। ଗୁପଚୁପ୍ ବୋଉ ଏଇନା ବାଢ଼ିଦବ। ଆଳୁ ପାଣି ଏପଟେ ପ୍ଲେଟ୍ରେ ଦେଇଛି। ସବୁ ଜାଗା ହବନି ବୋଧେ ନା?
ହଁ, ସେ କେତେଟା ହବନି କାହିଁକି?
ଆଳୁ ଆଳୁ ଆଳୁ। ତମେ ଖାଇବ ବା ପିଆଜ ରସୁଣ ଆଜି?
ଖାଇବା।
ହେଲା, ଆଉ ଆଳୁଟା ବଢ଼ିଆ ଦେଖାଯାଉଛି। ଖଟା ପାଣି ଭଲ ଲାଗୁଛି ନା ଗୁପଚୁପଟା?
ବଢ଼ିଆ ହେଇଛି।
ଗୁପଚୁପଟା ତମେ ଆଣିଛ, ତମେ ଟେଷ୍ଟ କରିକି କହିଲ।
ଆମେ ଆଣିଛୁ, ଆମେ କେବେ କହିମୁ କି ଖରାପ ହେଇଛି ବୋଲି?
ଭଲ ଲାଗୁଛି।
ଦିଏ ସେ, ଭଲ ଦିଏ। ମସଲା ଭଲ ଅଛି।
ଆଳୁଟା ପୁରା ଘର ଆଳୁ ଟାଇପ୍ର ଲାଗୁଛି ନା, ବେଶୀ ମସଲିଆ ଟାଇପ୍ର ଦେଖାଯାଉନି।
ଆଜି ଟିକେ ବେଶୀ ରାଗ କରିଦେଇଛି ନହେଲେ।
ପୂଜା ଖାଇବ ନା ବିନା ପିଆଜ ରସୁଣ? ସୁମିତି?
ସେ ଆସୁଛି, ବାଟରେ ଅଛି।
ଖାଇଦିଅ ଆଉ ଦିଅ।
ସନ୍ଧ୍ୟା ବେଳେ ତ ଆପଣମାନେ ଦେଖିଲେ, ସେପଟେ ସବୁ ଖାନା ପିନା କରୁଥିଲେ।
ଆପଣ କାହିଁକି ଖାଇଲେନି?
ଆମେ ତ ଖାଇବୁନୁ ଆଉ। ଯେହେତୁ ପାର୍ଲର ଆଜି ମାସ ଶେଷ ବନ୍ଦ, ସେଥିପାଇଁ ମାନେ ଯେଉଁମାନେ ସମସ୍ତେ ଦିନେ 2 ଦିନ ପରେ ନେବେ ବୋଲି କହିଥିଲେ, ମୁଁ ପୁରା ଆରାମସେ ବସି ପଡ଼ିଥିଲି। ସେମାନେ ଆଜି କଲ୍ କରିକି କହିଲେ ଯେ କାଲି ହିଁ ନେବେ। କାଲି ତିନି ଜଣ ନେବେ। ଜଣେ ନେବେ ତିନିଟା ବ୍ଲାଉଜ୍, ଜଣେ ନେବେ ଦୁଇଟା ଡ୍ରେସ୍, ଆଉ ଜଣେ ନେବେ ଚାରିଟା ଶାଢ଼ୀର ଫଲ୍ସ ସହିତ ଫଲ୍ ପିକ ବ୍ଲାଉଜ୍। ତ ତା ଭିତରୁ କେତେଟା ହେଇଯାଇଛି ଯେଉଁଟାକି ପାର୍ଲରରେ ଅଛି, ଆଉ କେତେଟା ଟୋଟାଲ୍ ବି ଆରମ୍ଭ ହେଇନି, ତା କାମ ଷ୍ଟାର୍ଟ ହେଇଗଲା। ଆଉ ମୁଁ ଦୁଇଟା ଡ୍ରେସ୍ କପଡ଼ା ଯେଉଁ କହୁଥିଲି କଟାକଟି କରୁଥିଲି, ମୁଁ କାଟିକି ରଖିଦେଇଥିଲି, ସେଟା ଆଉ କିଛି କରିନଥିଲି। ତ ସେଇଟା ଏବେ ମାନେ ଆଜି ମାସ ଶେଷଟା ଯେଉଁ ବସି ବସିକା ଶୋଇ ଶୋଇକା ଟିକେ ଯାଇଥାନ୍ତା, ସେଟା ମାନେ କଥା ତାଙ୍କ କଲ୍ରେ ଶୁଣିକି ମାସ ଶେଷ ଆରମ୍ଭ ହେଇଗଲା, ମାନେ ଫାଷ୍ଟ ଡେ ମାସ।
ସେ ଆଉ ହେଲାନି। ଆଉ ଯାହା ସକାଳୁ ଟାଇମ୍ ରେଷ୍ଟ କରିଦେଇଛ।
ଯେହେତୁ ନା, ରେଷ୍ଟ ଆଜି ଟୋଟାଲ ହେଇନି କହିବାକୁ ଗଲେ। ଯେହେତୁ ମାସ ଶେଷ, ମାସର ତା ପର ଦିନଟା ହିଁ ଆମର ମାସ ଆରମ୍ଭ କହିବାକୁ ଗଲେ। ସେଥିପାଇଁ ଏବେ ଟିକେ ସିଲେଇ କରିଦେଲେ କିଛିଟା କାଲି ହେଲ୍ପ ହେଇଯିବ। ଆଉ ପୁଣି କାଲିର ଯାହା ଯାହା କାମ ସବୁ ରଖିଥିଲି, ଭାବିଥିଲି ଏପଟେ ହେବନି ବୋଲି ସେପଟେ ରଖିଥିଲି, ସେ କାମକୁ ପୁଣି ଟିକେ ବନ୍ଦ କରିକି ଏ କାମକୁ ଷ୍ଟାର୍ଟ କରିବାକୁ ପଡ଼ିବ।
ଆଚ୍ଛା।
ଏମିତି ଧୀରେ ସୁସ୍ଥେ କାମ ଚାଲିଛି।
ସେଇଟା ବେକରେ କଣ ଆଇଡେଣ୍ଟି କାର୍ଡଟା ପକେଇଛ ନା କଣ?
ଆଇଡେଣ୍ଟି କାର୍ଡ଼ଟା ମୁଁ ଏବେ କହୁଥିଲି, ମୁଁ କହିଲି କି ଆଉ ଏଇ ଯେଉଁ ମାପ ଫିତାଟାକୁ ଏମିତି କିଛି ଗୋଟେ ବଟମ୍ ସିଷ୍ଟମ୍ କିମ୍ବା କିଛି ବି ଗୋଟେ ସିଷ୍ଟମ୍
ସିଲେଇ ବାଲା ହେଇକି ଗୋଟେ ବଟମଟା ନ ଲଗେଇକି କହିଲେ କଣ ହବ?
ମାପ ଫିତାଟା କେତେ ପତଳା, ତା ଦେହରେ ବଟମ୍ ଲଗେଇଲେ ସେ ଛିଣ୍ଡିଯିବନି? ଆଉ ମାପିବି କେମିତି?
ସେ ହୁକ ଲଗେଇଦବ।
ହଁ, ମତେ ଦବ, ମୁଁ ହୁକ ଲଗେଇ
ମୁଁ ଏବେ ସେଇଆ କହୁଥିଲି। ମୁଁ କହିଲି ଏଇଟା ଏତେ ଥର ପକେଇକି ଏପଟେ କଲା ବେଳକୁ ଗୋଟେ ପଟ ଏମିତି ଧୀରେ ଧୀରେ ଖସିକି ତଳେ ପଡ଼ିଯାଉଛି, କେତେ ଥର ତାକୁ ପକେଇବ କଣ? ମୁଁ ସେଥିପାଇଁ କହୁଥିଲି ଗୋଟେ ବଟମ୍ ଫଟମ୍ ସିଷ୍ଟମଟା ଏମିତି ରହିଯାଆନ୍ତା, ଆଉ ମାନେ ତାକୁ ଖୋଲିବାକୁ ପଡ଼ନ୍ତାନି, ମାନେ ଆଉ ପଡ଼ନ୍ତାନି ସେଇଆକୁ। ଦିଦି କହିଲେ, ମୁଁ କରିଦେମି ତାର ଗୋଟେ ବ୍ୟବସ୍ଥା ଯେମିତି ଆଉ ଗଳିବନି।
ସେଟା ରୁହନ୍ତା ଯେମିତି ଆଉ। ଆଉ ଦିଦି ତ ବ୍ୟବସ୍ଥା କରିଦେବେ, ଆଉ ମୁଁ କାହିଁ ହୁକ ଲଗେଇବି?
ଆଉ ମାପ ଫିତାଟା ମାପିବ 10 ଥର, କେତେ ଥର ଆଉ ବେକରେ ଖୋଲିଥିବ, ପୁଣି ଆଣିକି ମାପିବ, ପୁଣି ନେଇକି ରଖିବ।
ବେକରୁ ମାନେ
ବେକରେ ଆଇଡେଣ୍ଟି କାର୍ଡ଼ ଭଳିଆ ପକେଇଦେଲେ ଭଲ। ଆଉ ସବୁ ଟେଲର
ଠିକ ଆଇଡେଣ୍ଟି କାର୍ଡ ଭଳିଆ ହିଁ ଦେଖା ହଉଥିଲା।
ଆଇଡେଣ୍ଟି କାର୍ଡ଼ ତ ମୋତେ ପସନ୍ଦ, ସେଥିପାଇଁ ମୋତେ ବି ଦେଇଛନ୍ତି ଗୋଟେ ଆଇଡେଣ୍ଟି କାର୍ଡ଼। ଆଉ ମୁଁ ଫିତାଟା ନୂଆ ଆଣିଛି ବୋଲି ମୋତେ ଦିଆହେଇଛି।
ହଁ, ସେଟା ପକେଇକି
ଆଉ ତ ଏଇଆ ଖିଆପିଆ ଷ୍ଟାର୍ଟ ହବ।
ପକେଇ ଦିଅ ଆଉ।
ଏପଟେ ଟିକେ କାମଟାକୁ ଟିକେ କିଛି ବାଟ ନେଇକି ରଖିଦେଲେ ତାପରେ ଅଲଗା କାମଟା ପୁଣି ଷ୍ଟାର୍ଟ ହବ।
ଷ୍ଟାର୍ଟ ହବ ଆଉ।
ଏଇଆ ଚାଲିଛି। ପୁଣି ଟିକେ ଡ୍ରେସଟା ହେଇଯାଉ, ପୁଣି ଆପଣମାନଙ୍କ ସହିତ ଟିକେ ଦେଖା ହବ ଆଉ। ଆପଣମାନେ କଣ କରୁଛନ୍ତି?
ପୁରା ଝାଳ ହେଇସାରିଲୁଣି ଗରମରେ।
ନିଶ୍ଚିତ ହବ, ଯେହେତୁ ସିଲେଇ ଜିନିଷ ଟିକେ ସୁତେ ସୁତେ ପଳେଇଲେ ଜିନିଷ ନଷ୍ଟ ହେଇଯିବ। ସେଥିପାଇଁ ଫ୍ୟାନ୍ ଚାହିଁଲେ ବି ଦେଇପାରିବନି। ଆଉ ଶୀତ ଦିନ ଯେହେତୁ, ମୋର ଶୀତ ଦିନରେ ତ ଝାଳ ହୁଏ, ଆଉ ଏବେ ଗରମ ହେଲେ ତ ଅଲଗା ଲେବୁଲ୍। ଛାଡ଼, ଆପଣ ଇଗ୍ନୋର କରନ୍ତୁ।
ନିଶ୍ଚୟ।
ଯିବା, କାମ ଷ୍ଟାର୍ଟ କରିବା।
ହଉ ହଉ, ଜଲ୍ଦି ଜଲ୍ଦି କର।
ଲାଇଟ୍ ବନ୍ଦ କଲେ।
ହଁ, ସେଇଟା ତ ଆଉ ଠିକ କଥା।
ଆଉ ଦିଦି ଆମର, ମୁଁ ଯେଉଁ ସୋଲୋ ପ୍ୟାକେଟ୍ କିଣିକି ଆଣିଥିଲି, ସେଥିରେ ସବୁ ବାଇଟ୍ସ ଗୁଡ଼ା, ବିଟ୍ସ ଗୁଡ଼ା ସବୁ ତିଆରି କରିକି ରଖିଦେଲେଣି, ଯେଉଁଗୁଡ଼ା ସବୁ ଡ୍ରେସ୍ର ପ୍ୟାଣ୍ଟରେ ଲାଗିବ।
ଦେଖେଇ ଦଉଛି।
ହଁ।
ତମେ କଣ ବନଉଛ? ବାର୍ଡ ବନଉଛ?
ବିଟ୍ସ।
ମୁଁ ଗୋଟେ ମଜାକରେ କହିଦେଲି ନା ଆଉ।
ଦେଖ, ଏଇଟା କେମିତି ବନା ହଉଛି।
ଦେଖିବା, ଏତିକି ସବୁ ବନା ହେଇଯାଇଛି।
ଡିନର ସାରିକି ଆସିକି ବନଉଛି।
ବାର୍ଡସ୍ ମାନେ ସବୁ ବନେଇଛନ୍ତି କାଲି।
ବାର୍ଡସ୍ ମାନେ ବନେଇଛନ୍ତି, କାଲି ସବୁ ଲାଗିବେ।
ବାର୍ଡସ୍ ନୁହଁ, ବିଟ୍ସ। ଦେଖ ଏଇଟା କେମିତି ବନା
ମୁଁ ଟିକେ କହିଦେଲି ଏମିତି ଆଉ।
ବାର୍ଡସ୍ ମାନେ।
କେମିତି ବନଉଛ? ପ୍ରୋସେସିଂଟା ଦେଖେଇବ ନା କଣ?
ସୁନ୍ଦର କି ହାତରେ ବୁଣି ବୁଣିକା।
କେତେ ସୁନ୍ଦର କି ହାତରେ ବୁଣି ବୁଣିକା ତାକୁ ବନ୍ଧା ହେଉଛି।
ଦେଖ, ଏଇଟା ଜଣଙ୍କ ପ୍ୟାଣ୍ଟରେ ଲାଗିବ। କେମିତି ଲାଗିବ ନା, ଗୋଟେ ଏମିତି ଧର ପ୍ୟାଣ୍ଟ କପଡ଼ାଟା ରହିଲା।
ରେଡ୍ କଲରରେ ସୁନ୍ଦର ଦେଖାଯିବାନି।
ୟେଲୋ କଲରଟା ଦେ, ୟେଲୋ କଲରଟା।
ୟେଲୋ କଲରରେ ଥୋଇଲେ ରେଡ୍ କଲରର ଚୋଟା।
ଥୁଅ ଥୁଅ, କପଡ଼ା ଥୁଅ।
ଧର, ଏଇଟା କପଡ଼ାଟା ରହିଲା। ବିଡ୍ସ ଗୁଡ଼ା ଏମିତି ସାଇଜ୍ ହେଇକି
ଗୋଟେ
ଓ, ସବୁ ଲାଗି ଲାଗିକା ଏମିତି।
ହାଫ୍ ହାଫ୍।
ଟିକେ ଟିକେ ଲାଗିକି ରହିବ।
ଆଚ୍ଛା।
ଗ୍ୟାପ୍ ହେଇକି ଏମିତି ଲାଗିବ।
ଏଇଟା କୋଉଠି ହବ ଏଇ ଷ୍ଟାଇଲଟା?
ଏ ପ୍ୟାଣ୍ଟର ମହୁରି ପାଖରେ, ଷ୍ଟ୍ରେଟ୍ ପ୍ୟାଣ୍ଟ, ଆଙ୍କଲ ପ୍ୟାଣ୍ଟ ପାଖରେ ଏମିତି ଲାଗିବ। ଏଇଟା ସୋଲ ପୁରା ହେଇକି ଧର ଏମିତି ଗୋଟେ କପଡ଼ା, ତା ଭିତରେ ସୋଲ ଦିଆ ହେଇକି ବନା ହେଇକି ବନ୍ଧା ହେଉଛି।
ତାହେଲେ ଭଲ ଲାଗିବ।
ଗୋଟେ ବହୁତ ଟାଇମ୍ ଟେକିଂ କାମ। ଆଉ କାମ ଚାଲିଛି, କାଲିକି ଟିକେ ହାଲକା ହେଇଯିବ, ଆଉ କ'ଣ କରିବା।